ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଲୋକସଭାରେ ଟ୍ରିପଲ ତଲାକ ବିଲ୍ ପାସ୍। ବିଲ୍ ସପକ୍ଷରେ 245 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 11ଟି ଭୋଟ। ବିଲ୍ରେ ଅନେକ ସଂଶୋଧନ କରାଯାଇ ଭୋଟିଂ ମାଧ୍ୟମରେ ଏହାକୁ ପାସ୍ କରାଯାଇଛି। ପୂର୍ବରୁ ଟ୍ରିପଲ ତଲାକ ବିଲ୍ ନେଇ ଘମାସାନ ବିତର୍କରେ ବିରୋଧୀ ଦଳର ସାଂସଦମାନେ ଭାଗ ନେଇ ସିଲେକ୍ଟ କମିଟିକୁ ବିଲ୍କୁ ପଠାଇବାକୁ ଦାବି କରିଥିଲେ। କଂଗ୍ରେସ, ତୃଣମୂଳ କଂଗ୍ରେସ, ଏଆଇଏଡିଏମ୍କେ ବିଲ୍କୁ ଯୁଗ୍ମ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ତେବେ ସରକାର ଏହି ଦାବିକୁ ଅଗ୍ରାହ୍ୟ କରିବାରୁ ଭୋଟିଂ ପୂର୍ବରୁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ ଓ ଏଆଇଏଡିଏମ୍କେ। ଆସନ୍ତା ସପ୍ତାହରେ ରାଜ୍ୟସଭାରେ ଏହି ବିଲ୍ ଆଗତ ହେବ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବିଶେଷ କରି ଯେଉଁଭଳି ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆକୁ ଆଲୋଚନାର ପରିସର ଭିତରକୁ ଅଣାଯାଇଛି, ୟାର ରାଜନୈତିକ ଦିଗ ବି କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ରାଜନୀତି ତଥା ସମ୍ବିଧାନ ବିଷୟରେ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ। କିଭଳି ଭାବରେ ଆପଣ ଇଏ ଯେଉଁ ବିଲ୍ ପାସ୍ ଆଜି ଲୋକସଭାରେ ହେଇଛି, ଯେତେବେଳେ କି ସୁପ୍ରିମକୋର୍ଟ ଟ୍ରିପଲ ତଲାକକୁ ବେଆଇନ ବୋଲି କହିସାରିଛନ୍ତି, ବର୍ତ୍ତମାନ ଇଏ ଯେହେତୁ ମାନେ ପାର୍ଲାମେଣ୍ଟ ଭିତରେ ଆଲୋଚନାର ପରିସୀମା ଭିତରକୁ ଆସିଛି ଏବଂ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଛି ଏବଂ ଆଲୋଚନା ହେବା ପରେ, ବିତର୍କ ହେବା ପରେ ମାନେ ଲୋକସଭାରେ ଆଜି ପାସ୍ ହେଇଛି, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର କୌଣସି ଆଇନ ଯୋଉ ତିଆରି ହଉଛି, ସେ ଆଇନ ତିଆରି କର୍ତ୍ତା ହଉଛନ୍ତି ଆମର ପାର୍ଲାମେଣ୍ଟ, ସମ୍ବିଧାନ। ତେଣୁ ମାନେ ସରି, ସଂସଦ। ତେଣୁ ସଂସଦରେ ଆଇନ ତିଆରି ହୁଏ।
ଆଜ୍ଞା।
ଯଦିଓ ସୁପ୍ରିମକୋର୍ଟ ଆଗରୁ କହିଛନ୍ତି ଯେ ଏଇଟା ବେଆଇନ ବୋଲି, କିନ୍ତୁ ସଂସଦ ଅନେକ ସମୟ ଆପଣ ଦେଖିଥିବେ ଯେ ସୁପ୍ରିମକୋର୍ଟ କହିଥିବା କଥାକୁ ମଧ୍ୟ ସଂସଦରେ ଡିସ୍କସନ ହେଇକରି ନୂଆ ଆଇନ ତିଆରି ହେଇଥାଏ ଏବଂ ନୂଆ ଆଇନ ଯୋଉଟା ତିଆରି ହୁଏ, ସେଟା ସୁପ୍ରିମକୋର୍ଟ ଯାହା କହିନଥାଏ ସେଟା ଅଟୋମେଟିକାଲି ହେଇଯାଏ। ତେଣୁ ଆଇନ ତିଆରି କରିବାର କ୍ଷମତା ଅଛି ସଂସଦର। ତେଣୁ ସଂସଦରେ ଯୋଉ ଆଲୋଚନା କରାଗଲା, ସେଥିରେ ଯେତେବେଳେ ଟ୍ରିପଲ ତଲାକ ବିଲ୍ ପାସ୍ ହେଇଗଲା ଲୋକସଭାରେ, ସେ ଲୋକସଭାରୁ ବର୍ତ୍ତମାନ ରାଜ୍ୟସଭାକୁ ଯିବ।
ଆଜ୍ଞା।
ରାଜ୍ୟସଭାରେ ଯଦି ପାସ୍ ହେଇଗଲା, ଇଏ ଗୋଟେ ଆଇନରେ ପରିଣତ ଗୋଟେ ଆକ୍ଟ ହେଇଯିବ। ଯେତେବେଳେ ଆକ୍ଟ ହେଇଗଲା, ସେତେବେଳେ ସୁପ୍ରିମକୋର୍ଟ ସେ ଆକ୍ଟକୁ ଆଉ ଚ୍ୟାଲେଞ୍ଜ କରିପାରିବେନି, କାରଣ ଆକ୍ଟକୁ ଅନ୍ୟ କୋଉ ଲୋକ ଚ୍ୟାଲେଞ୍ଜ କରିପାରନ୍ତି। ଆଇନ ଥରେ ହେଇଗଲା ପରେ ଆଇନଟା ଲାଗୁ ହବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋର ଲୋକସଭାରେ ପାସ୍ ହେଲେ ମଧ୍ୟ ଆମେ ଦେଖିବାକୁ ପଡିବ ରାଜ୍ୟସଭାରେ ପାସ୍ ହଉଛି କି ନାହିଁ। କାରଣ ଲୋକସଭାରେ ଯେହେତୁ ଆପଣ ଦେଖିଲେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବହୁ ବହୁମତ ରହିଛି, ସେଥିରେ ପାସ୍ ହେଇଗଲା। କିନ୍ତୁ ରାଜ୍ୟସଭାରେ ଇଏ ମଧ୍ୟ ଗୋଟେ ଡିଫିକଲ୍ଟ ସିଚୁଏସନ ହବ ଯେ ସବୁ ପାର୍ଟି ୟାଙ୍କର ପୁରା।
ନା, ଯେଉଁଭଳି ଭାବେ ପ୍ରଫେସର ମିଶ୍ର ଆଜି ମାନେ କଂଗ୍ରେସ ମାନେ ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିରୋଧୀ ଦାବି କରିଥିଲେ, ବିଶେଷ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମ୍କେ, ଏଆଇଏଡିଏମ୍କେ, ମାନେ ଯେହେତୁ ଯେଉଁ ଦାବି ସେମାନେ ରଖିଥିଲେ ସିଲେକ୍ଟ କମିଟିକୁ ୟାକୁ ପଠାଇବା ପାଇଁ ଏବଂ କେତେ ଗୁଡ଼ିଏ ପ୍ରସଙ୍ଗକୁ ନେଇ, କେତେ ଗୁଡ଼ିଏ କ୍ଲଜ୍କୁ ନେଇ ତାଙ୍କର ମଧ୍ୟ ଆପତ୍ତି ରହିଛି, ଯେଉଁଥିପାଇଁ ସିଲେକ୍ଟ କମିଟି ୟାକୁ ଆଲୋଚନା କରିବା ପାଇଁ ମାନେ କୁହାଯାଇଥିଲା। କିନ୍ତୁ ଯେହେତୁ ସରକାର ମାନେ ଯେହେତୁ ୟାକୁ ବାଚସ୍ପତି ଅଗ୍ରାହ୍ୟ କରିଦେଲେ, ସେଥିପାଇଁ ଏମାନେ ବିରୋଧୀମାନେ କକ୍ଷତ୍ୟାଗ କରିଛନ୍ତି। ତେଣୁ ୟାର ପ୍ରଭାବ ଯେମିତି ଆପଣ କହୁଛନ୍ତି ରାଜ୍ୟସଭାରେ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହେଇପାରେ ୟାକୁ ପାସ୍ କରିବା, କିନ୍ତୁ ୟାକୁ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ଇଏ 19 ନିର୍ବାଚନ ପୂର୍ବରୁ ୟାକୁ ଗୋଟିଏ ଭିନ୍ନ ଢଙ୍ଗରେ ଦେଖାଯାଉଛି କି ଯେ ଇଏ ମାନେ ଯେଉଁଭଳି ଭାବରେ ଅନେକ ମତ ଆସିଛି ଯେ ମାନେ ବିଶେଷ କରି ଭୋଟକୁ ଭାଗ ଭାଗ କରି, ମାନେ ଲୋକଙ୍କୁ ଭାଗ ଭାଗ କରି ମାନେ ବିଜେପି, ଭାରତୀୟ ଜନତା ଦଳ ୟାକୁ ଆଗକୁ ନେବାକୁ ଚାହୁଁଛି।
ଦେଖନ୍ତୁ, ଆମର ଯେତେ ରାଜନୈତିକ ନେତାମାନେ ଅଛନ୍ତି, ଯେତେକ ରାଜନୈତିକ ଦଳ ଅଛନ୍ତି, ଭାରତ ବର୍ଷରେ ଜାତି ଆଉ ଧର୍ମ ଭିତ୍ତିକ ରାଜନୀତି ହେଇ ଆସିଛି। ତେଣୁ ଭାରତ ବର୍ଷରେ ଯେହେତୁ ବହୁ ଜାତିର ବହୁ ଧର୍ମର ଲୋକ ବାସ କରନ୍ତି ଏବଂ ସେମାନେ ଆମର ନାଗରିକ, ତାଙ୍କୁ ହିଁ ଆୟୁଧ କରି ଭୋଟ ବ୍ୟାଙ୍କ ସୃଷ୍ଟି ହେଇଛି। ତେଣୁ ଇଏ ଯୋଉ ରାଜନୀତି ଚାଲିଛି, ଗୋଟେ ଧର୍ମଭିତ୍ତିକ ରାଜନୀତି ମଧ୍ୟ କୁହାଯାଇପାରେ। ତେଣୁ ମୁସଲମାନ ଭୋଟ
ତ ଇଏ ସରକାର ୟାକୁ ପାସ୍ କରିବା ସରକାରଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ବୋଲି କୁହାଯାଉଛି କି, ମାନେ ଆଲୋଚନା ହେଉଛି?
ନିଶ୍ଚିତ ନିଶ୍ଚିତ ଭାବରେ, ଯେହେତୁ ଆଗରୁ ସରକାର ଭାରତୀୟ ଜନତା ପାର୍ଟି ଏହାର ସପକ୍ଷରେ ଥିଲା ଏବଂ ଚାହୁଁଥିଲା ଯେ ଏଇଭଳିଆ ଗୋଟେ ବିଲ୍ ଆସି ଇଏ ପାସ୍ ହଉ, ଯାହାଫଳରେ ମୁସଲମାନ ମହିଳାମାନଙ୍କ ପ୍ରତି ଏଇଟା ଗୋଟେ ସପୋର୍ଟ ହବ ଏବଂ ସପୋର୍ଟ ହେଲେ ସେମାନେ ତାଙ୍କର ମଧ୍ୟ ଭୋଟ ପାଇବେ।
ଗୋଟେ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ସେ ସମ୍ପର୍କରେ ସମ୍ୟକ ଆମେ ଦେଖୁଥିଲୁ, ଆଲୋଚନା କରୁଥିଲେ ମୁସଲମାନ ପୁରୁଷଙ୍କ ଭୋଟ ମଧ୍ୟ ହାତ ଛଡ଼ା ହେଇପାରେ ମାନେ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ।
ତାକୁ
ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
କାହିଁକି ନା ବହୁତ ମୁସଲମାନ ରକ୍ଷଣଶୀଳ ପରିବାର ଯୋଉ ମୁସଲମାନ ମାନେ ଅଛନ୍ତି, ପୁରୁଷମାନେ, ସେମାନେ ଏହାର ବିରୁଦ୍ଧାଚରଣ କରିଛନ୍ତି। ଯଦିଓ ଆପଣ ଦେଖିବେ କୋରାନରେ ଏ ବ୍ୟବସ୍ଥା ନାହିଁ, ତେଣୁ କୋରାନରେ ନଥାଇକିରି ମଧ୍ୟ ସେଟା ଲାଗୁ ହେଇଥିଲା। ସେମାନେ ଆଗରୁ ତାକୁ କରିଥିଲେ ଏବଂ ସେଇ ମୁସଲମାନ ପୁରୁଷମାନେ ଏହା ବିରୁଦ୍ଧରେ ଥିଲେ। କିଛିଟା ପୁରୁଷମାନଙ୍କର ଯୋଉ ଭୋଟ ବିଭାଜିତ ହେଇପାରେ, କିନ୍ତୁ ମହିଳାମାନେ ଯେତେବେଳେ ଏକାଠି ହେଇଯିବେ ଏବଂ ସେମାନଙ୍କର ଯଦି ପୁରୁଷମାନଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡିବ, ସେ ପରିବର୍ତ୍ତନ ମଧ୍ୟ ପରେ ଆସିପାରେ।
ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମାନେ ପ୍ରତ୍ୟେକ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ପକ୍ଷ ରହିଛନ୍ତି, ସବୁ ପକ୍ଷଙ୍କୁ ମାନେ କନଫିଡେନ୍ସକୁ ନେଇନାହାନ୍ତି ବିଲ୍ ପ୍ରସ୍ତୁତ କରିବା ପୂର୍ବରୁ ସରକାର, ଏ ପ୍ରକାର ମଧ୍ୟ ମନ୍ତବ୍ୟ ବିତର୍କରେ ଆସିଥିଲା।
ନାଇଁ, ସେ ତ ବିତର୍କରେ ଆସିଥିଲା, ସେଟା ମଧ୍ୟ ସତ୍ୟ। କାହିଁକି ନା ଯେତେବେଳେ ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ଲାଭ କରିଥାଏ ଏବଂ ସେ ନିଜେ କେହି ତାକୁ ସପୋର୍ଟ ନ କଲେ ମଧ୍ୟ କୌଣସି ଆଇନ ତିଆରି କରିପାରେ, ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦୃଢ଼ ରହିଛି। ଲୋକସଭାରେ ଅନ୍ତତଃ ସେମାନେ ପାସ୍ କରିନେଇ ପାରୁଛନ୍ତି, କିନ୍ତୁ ରାଜ୍ୟସଭାରେ ଯେ ସେଇଭଳିଆ ପରିସ୍ଥିତିରେ ପାସ୍ କରିନେବେ, ଇଏ ଗୋଟେ ପ୍ରଶ୍ନବାଚୀ ହେଇ ରହୁଛି। କିନ୍ତୁ ଆପଣ ଯୋଉ କଥାଟା କହିଲେ ଯେ ଧର୍ମଭିତ୍ତିକ ରାଜନୀତି, ଏହା ସତ୍ୟ। ଜାତିଭିତ୍ତିକ ଧର୍ମଭିତ୍ତିକ ରାଜନୀତି ଆମ ଭାରତବର୍ଷରେ ରହିଆସିଛି ଏବଂ ଏବେ ମଧ୍ୟ ବେଶୀ ବେଶୀ ହଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଭୋଟ ଆକର୍ଷଣ କରିବା ପାଇଁ ମଧ୍ୟ ଏଇ ବିଲ୍ର ଗୋଟେ ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ ଏବଂ ନିଜର ମତ ମନ୍ତବ୍ୟ ଏଠି ଉପସ୍ଥାପନ କରିଥିବାରୁ। ଯେଉଁଭଳି ଭାବରେ ପ୍ରବଳ ହୋହଲ୍ଲା ହୋଇଥିଲା ଲୋକସଭାରେ ଟ୍ରିପଲ ତଲାକ ବିଲ୍ ପାସ୍ ହୋଇଛି, ସପକ୍ଷରେ 245 ଭୋଟ ପଡ଼ିଥିବା ବେଳେ ବିରୋଧରେ 11ଟି ଭୋଟ ପଡ଼ିଥିଲା। ତେବେ ଆଜି ତିନି ତଲାକ ବିଲ୍ରେ ଘମାସାନ ବିତର୍କରେ ବିରୋଧୀ ଦଳର ସାଂସଦମାନେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଯେଉଁ ଦାବି କରିଥିଲେ ତାକୁ ବାଚସ୍ପତି ଅଗ୍ରାହ୍ୟ କରିବା ପରେ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ, ଏଆଇଏଡିଏମ୍କେ କକ୍ଷତ୍ୟାଗ କରିଥିଲେ ଏବଂ ତା ସତ୍ତ୍ୱେ ଆଲୋଚନା ଜାରି ରହିଥିଲା ଏବଂ ଆଲୋଚନାରେ 245ଟି ସପକ୍ଷ ଭୋଟିଂ ଜରିଆରେ ଆଜି ଲୋକସଭାରେ ପାସ୍ ହେଇଛି ଟ୍ରିପଲ ତଲାକ ବିଲ୍।